ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ।
ଡାଳ କଲମୀ ବା ଗ୍ରାଫ୍ଟିଂ ପ୍ରକ୍ରିୟାରେ ଗଛର କଲମୀ ପାଇବା ପାଇଁ ଏକ ଉନ୍ନତ କିସମ ଗଛରୁ ସିଅନ ଡାଳ ଏବଂ ମୂଳ ପିଣ୍ଡ ପାଇଁ ଏକ 6 ମାସର ଚାରାକୁ ଯୋଡ଼ାଯାଏ। ଏଥିପାଇଁ ବର୍ଷା ଓ ବସନ୍ତ ଋତୁ ଉପଯୁକ୍ତ। ଏହି ଉପାୟରେ ଆମ୍ବ, ମନ୍ଦାର, ଅଁଳା ଓ ପିଜୁଳି ଆଦି ଗଛକୁ କଲମୀ କରାଯାଇପାରେ। ଏଠାରେ ଆମେ ଉଦାହରଣ ଭାବେ ଆମ୍ବ ଗଛକୁ ନେଇଛୁ। ଆମ୍ବ କଲମୀ ପାଇଁ ଏକ ସୁସ୍ଥ ଟାକୁଆରୁ ବାହାରିଥିବା ଚାରାକୁ ମୂଳ ପିଣ୍ଡ ଭାବେ ନିଆଯାଏ। ଟାକୁଆରୁ ଚାରା ପାଇବା ପାଇଁ ପ୍ରଥମେ ସମାନ ପରିମାଣର ମାଟି ଓ ଜିଆ ଖତକୁ ଭଲ ଭାବେ ମିଶାନ୍ତୁ। ଏହାକୁ ଏକ ପଲିଥିନ୍ କୁଣ୍ଡରେ ଅଧା ଯାଏଁ ଭର୍ତ୍ତି କରନ୍ତୁ। ଏଥର ଏହି ଉପାୟରେ ଆମ୍ବ ଟାକୁଆକୁ ଚେପ୍ଟା ପଟେ ଶୁଖାଇ ଦିଅନ୍ତୁ ଏବଂ ଏହା ଉପରେ ବାକି ମାଟି ଓ ଖତର ମିଶ୍ରଣକୁ ଭର୍ତ୍ତି କରନ୍ତୁ। ଏହି କୁଣ୍ଡରେ ନିୟମିତ ପାଣି ଦେଲେ ଏଥିରୁ ଆମ୍ବ ଚାରା ବାହାରିବ। ଏହି ଚାରାଟି ପେନ୍ସିଲ ମୋଟର ହୋଇଗଲେ ଏହାକୁ ମୂଳପିଣ୍ଡ ଭାବେ ବ୍ୟବହାର କରାଯାଇପାରିବ। ଏବେ ସିଅନ ସଂଗ୍ରହ ପାଇଁ ଆମେ ଉତାରିବା ପାଇଁ ଚାହୁଁଥିବା କିସମର ଏକ ସୁସ୍ଥ ତଥା ଫଳନ୍ତି ଆମ୍ବ ଗଛର ପେନ୍ସିଲ ମୋଟେଇର ଏକ ଅଗିଲା ସିଧା ଡାଳକୁ ବାଛିବା। ତା ଦେହରେ ଲାଗିଥିବା ପତ୍ରରେ ଡେମ୍ଫକୁ ଛାଡ଼ି ବାକି ପତ୍ରଗୁଡ଼ିକୁ କଟରରେ କାଟିଦେବା। ମନେ ରଖନ୍ତୁ, ପତ୍ର ଡେମ୍ଫକୁ ନ କାଟି କେବଳ ପତ୍ରକୁ କାଟିବେ। ଡାଳର ଅଗରୁ ତଳ ଡାଳକୁ 10ରୁ 15 ସେଣ୍ଟିମିଟର ପର୍ଯ୍ୟନ୍ତ ଅଂଶରୁ ସମସ୍ତ ଡାଳ କାଟି ସାରିବା ପରେ ତାହାକୁ ସେହି ଅବସ୍ଥାରେ ଗଛରେ 8 ଦିନ ପାଇଁ ଛାଡ଼ିଦେବା। ଏକାଥରକେ ଗୋଟିଏ ଗଛରେ ଅନେକ ଗୁଡ଼ିଏ ସିଅନ ପ୍ରସ୍ତୁତ କରାଯାଇପାରେ। 8 ଦିନ ପରେ ଆମେ ବାଛିଥିବା ସିଅନ ଡାଳଟି ଟିକିଏ ଶୁଖିଯାଇଥିବ ଓ ସେଥିରେ ଲାଗିଥିବା ପତ୍ରର ଡେମ୍ଫଗୁଡ଼ିକ ମଧ୍ୟ ଶୁଖିଯାଇ ଝଡ଼ି ଯାଇଥିବ। ଏଥର ଗଛରୁ ପ୍ରାୟ 10 ସେଣ୍ଟିମିଟର ଲମ୍ବର ସିଅନକୁ କାଟି ଆଣିବା। ଏବେ ମୂଳପିଣ୍ଡ ପାଇଁ ଆଗରୁ ବଢ଼ାଯାଇଥିବା ଆମ୍ବ ଚାରାକୁ ଆଣି ଏହାର ମୂଳ ଆଡ଼ୁ 2-3ଟି ପତ୍ର ରଖି ବାକି ଅଂଶକୁ କାଟିଦେବା ଦରକାର। ମୂଳ ପିଣ୍ଡର କଟା ଅଂଶକୁ ଅଗଆଡ଼ୁ ଛୁରୀରେ ଦୁଇ ଫାଳ କରି 5ରୁ 7 ସେଣ୍ଟିମିଟର ଯାଏଁ ସମାନ ଭାବେ ଚିରିଦେବା। ମୂଳ ପିଣ୍ଡର ଚାରାଟି ଯେପରି ଠିକ୍ ମଝିରୁ ଫାଳ ହୁଏ, ସେଥିପ୍ରତି ଯତ୍ନବାନ ହେବା ଦରକାର। ଏବେ ସିଅନ ଡାଳର ମୂଳକୁ ଛୁରୀରେ ଦୁଇ ପଟୁ ଚାଞ୍ଚି ପତଳା କରାଯାଏ। ମୂଳଟି ଗୋଜିଆ ହୋଇଯିବା ପରେ ଏହାକୁ ଫାଳ କରାଯାଇଥିବା ମୂଳ ପିଣ୍ଡ ଡାଳ ମଝିରେ ରଖି ଯୋଡ଼ା ଅଂଶକୁ ପତଳା ପଲିଥିନରେ ସରୁ ଟେପ୍ରେ ବାନ୍ଧିଦେବା ଉଚିତ। ଟେପ୍କୁ ଗୁଡ଼ାଇ ସାରିବା ପରେ ଯୋଡ଼ା ଯାଇଥିବା ଜାଗାରେ ଯେପରି ପାଣି କି ପବନ ନ ପଶେ, ସେଥିପ୍ରତି ଧ୍ୟାନ ଦେବା ଦରକାର। ଶେଷରେ ସିଅନର ଅଗକୁ ଏକ ଲମ୍ବା ପଲିଥିନ୍ ଖୋଳରେ ଘୋଡ଼ାଇ ଦେବା ଉଚିତ। ଉଭୟ ସିଅନ ଓ ମୂଳପିଣ୍ଡ ବାଛିବା ବେଳେ ଗୋଟିଏ କଥା ମନେ ରଖିବେ, ଯେମିତି ସିଅନର ମୋଟେଇ ମୂଳପିଣ୍ଡର ମୋଟେଇ ସହିତ ସମାନ ହୁଏ। ଏହିପରି ଭାବେ 15 ଦିନ ଯାଏଁ ଚାରାକୁ ପାଣି ଦେଇ ଠିକ୍ ଭାବେ ଦେଖାଶୁଣା କଲେ କଲମୀ ହୋଇଥିବା ଜାଗାଟି ଯୋଡ଼ିଯିବ ଓ ପଲିଥିନ୍ ଖୋଳ ତଳେ ସିଅନର ଅଗରୁ କଅଁଳିଆ ପତ୍ର ବାହାରିବ। ଏହି କଲମୀ ଗଛଟି 3 ମାସର ହୋଇଗଲେ ତାହା ମାଟିରେ ଲଗାଇବା ପାଇଁ ଉପଯୁକ୍ତ ହୋଇଯାଏ। କଲମୀ କରିବା ପରେ କଲମୀ ତଳ ଭାଗରୁ ଅର୍ଥାତ୍ ମୂଳ ପିଣ୍ଡରୁ କୌଣସି ଡାଳ ବାହାରିଲେ ତାହାକୁ ଭାଙ୍ଗି ଦିଅନ୍ତୁ, କାରଣ ସେଥିରେ ସିଅନ ପରିବର୍ତ୍ତେ ମୂଳ ପିଣ୍ଡ ଗଛର ଗୁଣ ରହିଥାଏ।